ନୀତିଶ ରାମ, ମୋଦି ରାବଣ। ଆରଜେଡି କାର୍ଯ୍ୟାଳୟ ସାମ୍ନାରେ ଲାଗିଲା ପୋଷ୍ଟର। ପୋଷ୍ଟରରେ ରାମାୟଣ ଏବଂ ମହାଭାରତ କଥା ଚିତ୍ରଣ। 2024 ସାଧାରଣ ନିର୍ବାଚନ ପାଇଁ ଏବେ ସବୁ ଦଳ ପାଗ ଭିଡ଼ିଲେଣି। ସେପଟେ ବିହାର ରାଜନୀତି ସରଗରମ ହୋଇଛି। 2024 ନିର୍ବାଚନରେ ନୀତିଶ କୁମାରଙ୍କ ବିଜୟ ଆଗୁଆ ବୋଲି ଏବେଠାରୁ ପୋଷ୍ଟର ଲାଗିସାରିଲାଣି। ଆରଜେଡି ନେତ୍ରୀ ରାବିଡି ଦେବୀଙ୍କ ବାସଭବନ ସାମ୍ନା, ପାଟଣାସ୍ଥିତ ଆରଜେଡି କାର୍ଯ୍ୟାଳୟ ସାମ୍ନାରେ ଲାଗିଛି। ଏଠି କିନ୍ତୁ ଗୋଟେ କଥା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହି ପୋଷ୍ଟରରେ ନୀତିଶଙ୍କୁ ରାମ ଏବଂ ମୋଦିଙ୍କୁ ରାବଣ ବୋଲି ଦର୍ଶାଯାଇଛି। 2024 ନିର୍ବାଚନରେ ବିଜେପିର କ୍ଷତି ଏବଂ ମହାମେଣ୍ଟର ବିଜୟକୁ ଦର୍ଶାଇବା ପାଇଁ ନୀତିଶ କୁମାରଙ୍କୁ ଏଥର ପ୍ରଭୁ ଶ୍ରୀରାମ ବା ଶ୍ରୀକୃଷ୍ଣ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରାବଣ ବା କଂସ ବୋଲି ଦର୍ଶାଯାଇଛି। ପୋଷ୍ଟରରେ ମଧ୍ୟ ମହାଗଠବନ୍ଧନ ଜିନ୍ଦାବାଦ ସ୍ଲୋଗାନ ଲେଖାଯାଇଛି। ଏଥିରେ ରାଜ୍ୟ ସାଧାରଣ ସମ୍ପାଦିକା ପୁନମ ରାୟଙ୍କ ଫଟୋ ଅଛି। ତେବେ ବିଜେପି ଉକ୍ତ ପୋଷ୍ଟର ସଂକ୍ରାନ୍ତରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ବିଜେପି ମୁଖପାତ୍ର ନୱଲ କିଶୋର କହିଛନ୍ତି, ମାୟାବତୀ ହୁଅନ୍ତୁ କି ଅଖିଳେଶ ଯାଦବ, ନବୀନ ପଟ୍ଟନାୟକ ହୁଅନ୍ତୁ କି ମମତା ବାନାର୍ଜୀ, ନୀତିଶ କୁମାର ସବୁ ବିରୋଧରେ ନୂଆ। ସେ ଆହୁରି କହିଛନ୍ତି, 2034 ପର୍ଯ୍ୟନ୍ତ ବିଜେପି କ୍ଷମତାରେ ରହିବ। ତେବେ ଆରଜେଡି ମୁଖପାତ୍ର ମୃତ୍ୟୁଞ୍ଜୟ ତିୱାରୀ କହିଛନ୍ତି, ଏମିତି ପୋଷ୍ଟର କିଏ ମାରିଛି ଆମେ ଜାଣିନାହୁଁ ଏବଂ ଦଳ ପକ୍ଷରୁ ଏମିତି ପୋଷ୍ଟର ଲଗାଯାଇ ନାହିଁ। ତେବେ ଦେଖାଯାଉ 2024 ନିର୍ବାଚନରେ ଭୋଟର କାହାକୁ ରାମ, କାହାକୁ ରାବଣ ବାଛୁଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।